ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 31/10/2020। ମଧୁର ସନ୍ତାନମାନେ, ତୁମର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ସ୍ଥାୟୀ ସୁଖ ଏବଂ ଶାନ୍ତିର ରାସ୍ତା ବତାଇବା। ଶାନ୍ତିରେ ରୁହ ଏବଂ ଶାନ୍ତିର ବକ୍ସିସ୍ ଅର୍ଥାତ୍ ପୁରସ୍କାର ଦିଅ। ପ୍ରଶ୍ନ, କେଉଁ ଗୁହ୍ୟ ରହସ୍ୟକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର? ଉତ୍ତର, ଡ୍ରାମାର ଯେଉଁ ଦୃଶ୍ୟ ଯେତେବେଳେ ଚାଲିବାର ଥିବ ସେହି ସମୟରେ ହିଁ ଚାଲିବ। ଏହାର ନିର୍ଦ୍ଧାରିତ ଅବଧି ଅର୍ଥାତ୍ ସମୟ ରହିଛି। ବାବା ମଧ୍ୟ ନିଜର ନିର୍ଦ୍ଧାରିତ ସମୟରେ ଆସୁଛନ୍ତି। ଏଥିରେ ଗୋଟିଏ ସେକେଣ୍ଡରେ ମଧ୍ୟ ଫରକ ପଡ଼ିପାରିବାର ନାହିଁ। ସମ୍ପୂର୍ଣ୍ଣ 5000 ବର୍ଷ ପରେ ବାବା ଆସି ପ୍ରବେଶ କରୁଛନ୍ତି। ଏହି ଗୁହ୍ୟ ରହସ୍ୟକୁ ବୁଝିବା ପାଇଁ ବେହଦର ବୁଦ୍ଧି ଦରକାର। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ପରମାତ୍ମା ଆସି ବୁଝାଉଛନ୍ତି। ପିଲାମାନଙ୍କୁ ଶାନ୍ତିଧାମ ଓ ସୁଖଧାମର ରାସ୍ତା ବତାଉଛନ୍ତି। ଏହି ସମୟରେ ସମସ୍ତ ମନୁଷ୍ୟ ବିଶ୍ୱରେ ଶାନ୍ତି ଚାହୁଁଛନ୍ତି। ପ୍ରତ୍ୟେକ ବ୍ୟକ୍ତିଗତ ଭାବରେ ମଧ୍ୟ ଚାହୁଁଛନ୍ତି ଏବଂ ବିଶ୍ୱରେ ମଧ୍ୟ ଶାନ୍ତି ଚାହୁଁଛନ୍ତି। ପ୍ରତ୍ୟେକ କହୁଛନ୍ତି ମନର ଶାନ୍ତି ଦରକାର। ତେବେ ତାହା ମିଳିବ କେଉଁଠୁ? ଶାନ୍ତିର ସାଗର ତ ଏକମାତ୍ର ବାବା ହିଁ ଅଟନ୍ତି, ଯାହାଙ୍କଠାରୁ ବର୍ଷା ଅର୍ଥାତ୍ ସମ୍ପତ୍ତି ମିଳିପାରିବ। ବ୍ୟକ୍ତିଗତ ଭାବେ ମଧ୍ୟ ମିଳୁଛି ଏବଂ ହୋଲସେଲରେ ଅର୍ଥାତ୍ ସାମୂହିକ ଭାବରେ ମଧ୍ୟ ମିଳୁଛି, ଅର୍ଥାତ୍ ସମସ୍ତଙ୍କୁ ମିଳୁଛି। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଜାଣିପାରୁଛନ୍ତି ଯେ ଆମେ ଶାନ୍ତିର ବର୍ଷା ନେବା ପାଇଁ ନିଜେ ମଧ୍ୟ ପୁରୁଷାର୍ଥ କରୁଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଉଛୁ। ବିଶ୍ୱରେ ଶାନ୍ତି ତ ନିଶ୍ଚୟ ହେବ, ଚାହେ କେହି ବର୍ଷା ନେବାକୁ ଆସନ୍ତୁ ଅଥବା ନ ଆସନ୍ତୁ। ପିଲାମାନଙ୍କର କର୍ତ୍ତବ୍ୟ ହେଉଛି ସମସ୍ତ ସନ୍ତାନମାନଙ୍କୁ ଶାନ୍ତି ଦେବା। ଏକଥା ବୁଝିପାରୁନାହାନ୍ତି ଯେ 2-4 ଜଣଙ୍କୁ ବର୍ଷା ମିଳିଲେ କ'ଣ ହେବ? କାହା କାହାକୁ ରାସ୍ତା ଦେଖାଇଲେ ମଧ୍ୟ ନିଶ୍ଚୟ ନହେବା କାରଣରୁ ଅନ୍ୟମାନଙ୍କୁ ନିଜ ସମାନ କରିପାରୁନାହାନ୍ତି। ଯେଉଁମାନଙ୍କର ନିଶ୍ଚୟ ବୁଦ୍ଧି ଅଛି ସେମାନେ ଭାବୁଛନ୍ତି ବାବାଙ୍କଠାରୁ ଆମକୁ ବର ମିଳୁଛି। ବର୍ତ୍ତମାନ ବରଦାନ ଦେଇଥାନ୍ତି ନା, ଆୟୁଷ୍ମାନ ଭବ, ଧନବାନ ଭବ କହିଥାନ୍ତି। କେବଳ କହିଦେଲେ ତ ଆଶୀର୍ବାଦ ମିଳିପାରିବ ନାହିଁ। ଯେଉଁମାନେ ଆଶୀର୍ବାଦ ମାଗୁଛନ୍ତି ସେମାନଙ୍କୁ ବୁଝାଇ ଦିଆଯାଉଛି ଯେ ଯଦି ତୁମକୁ ଶାନ୍ତି ଦରକାର ତେବେ ଏହିଭଳି ପୁରୁଷାର୍ଥ କର। ମେହନତ ବା ପରିଶ୍ରମ ଦ୍ୱାରା ସବୁକିଛି ମିଳିପାରିବ। ଭକ୍ତି ମାର୍ଗରେ କେତେ ଆଶୀର୍ବାଦ ଦେଇଥାନ୍ତି। ମା, ବାପା, ଶିକ୍ଷକ, ଗୁରୁ ଆଦି ସମସ୍ତଙ୍କଠାରୁ ମାଗିଥାନ୍ତି ଯେପରି ଆମେ ସୁଖୀ ଏବଂ ଶାନ୍ତ ରହିପାରିବୁ। କିନ୍ତୁ ରହିପାରିବେ ନାହିଁ, କାହିଁକି ନା ଏତେ ଢେର ମନୁଷ୍ୟ ଅଛନ୍ତି, ସେମାନଙ୍କୁ ସୁଖ ଶାନ୍ତି କିପରି ମିଳିପାରିବ? ଗାୟନ ମଧ୍ୟ କରିଥାନ୍ତି ଶାନ୍ତି ଦେବା ଅର୍ଥାତ୍ ଶାନ୍ତିର ଦାତା। ବୁଦ୍ଧିରେ ଆସେ, ହେ ପରମପିତା ପରମାତ୍ମା, ଆମକୁ ଶାନ୍ତିର ବକ୍ସିସ୍ ଦିଅ। ବାସ୍ତବରେ ବକ୍ସିସ୍ ଅର୍ଥାତ୍ ପୁରସ୍କାର ତାକୁ କୁହାଯାଏ ଯାହାକୁ ସ୍ଥୂଳ ଆକାରରେ ଦିଆଯାଇଥାଏ। କହିଥାନ୍ତି ଏହା ହେଉଛି ତୁମ ପାଇଁ ବକ୍ସିସ୍ ବା ପୁରସ୍କାର। ବାବା କହୁଛନ୍ତି କେହି କେତେ ବି ଧନ ସମ୍ପତ୍ତିର, ଘରଦ୍ୱାରର, ବସ୍ତ୍ର ଆଦିର ବକ୍ସିସ୍ ଦିଅନ୍ତୁ, କିନ୍ତୁ ତାହା ହେଉଛି ଅଳ୍ପକାଳ ପାଇଁ ଦାନ ପୁଣ୍ୟ, ଯାହାକି ମନୁଷ୍ୟ ମନୁଷ୍ୟକୁ ଦେଉଛନ୍ତି। ସାହୁକାର ଗରିବକୁ ଅଥବା ସାହୁକାର ସାହୁକାରଙ୍କୁ ଦେଇ ଆସୁଛନ୍ତି। କିନ୍ତୁ ଏହା ତ ହେଉଛି ସ୍ଥାୟୀ ସୁଖ ଏବଂ ଶାନ୍ତିର ବକ୍ସିସ୍। ଏଠାରେ ତ କେହି ଗୋଟିଏ ଜନ୍ମ ପାଇଁ ମଧ୍ୟ ସୁଖ ଶାନ୍ତି ଦେଇପାରିବେ ନାହିଁ, କାହିଁକି ନା ତାହା ସେମାନଙ୍କ ପାଖରେ ନାହିଁ। ଦାତା ତ ଏକମାତ୍ର ବାବା ହିଁ ଅଟନ୍ତି। ତାଙ୍କୁ ସୁଖ ଶାନ୍ତି ପବିତ୍ରତାର ସାଗର କୁହାଯାଏ। ଶ୍ରେଷ୍ଠରୁ ଶ୍ରେଷ୍ଠ ଭଗବାନଙ୍କର ହିଁ ମହିମା ଗାୟନ କରାଯାଏ। ସମସ୍ତେ ଜାଣିଛନ୍ତି ଯେ କେବଳ ତାଙ୍କଠାରୁ ହିଁ ଶାନ୍ତି ମିଳିପାରିବ। ତୁମେମାନେ ଜାଣିଛ ଆମକୁ ଶିବ ବାବାଙ୍କଠାରୁ 21 ଜନ୍ମ ଅର୍ଥାତ୍ ଅଧାକଳ୍ପ 25,000 ବର୍ଷ ପାଇଁ ବର୍ଷା ମିଳୁଛି। ଏହା ତ ନିଶ୍ଚିତ ଅଟେ। ଅଧାକଳ୍ପ ହେଉଛି ସୁଖଧାମ, ଅଧାକଳ୍ପ ଦୁଃଖଧାମ। ସୃଷ୍ଟିର ଦୁଇଟି ଭାଗ ରହିଛି, ଗୋଟିଏ ନୂଆ, ଅନ୍ୟଟି ପୁରୁଣା। କିନ୍ତୁ ନୂଆ କେବେ ହେଉଛି, ପୁରୁଣା କେବେ ହେଉଛି, ଏକଥା କେହି ଜାଣିନାହାନ୍ତି। କଳ୍ପବୃକ୍ଷର ଆୟୁଷ ସମ୍ବନ୍ଧରେ ଏତେ ସଠିକ୍ ଭାବରେ କେହି କହିପାରିବେ ନାହିଁ। ଏବେ ବାବାଙ୍କ ଦ୍ୱାରା ତୁମେ ଏହି ବୃକ୍ଷକୁ ଜାଣୁଛ, ଏହା 5000 ବର୍ଷର ପୁରୁଣା ବୃକ୍ଷ ଅଟେ। ତୁମେ ପିଲାମାନେ ଜାଣିଛ, ଆମକୁ ବାବା ଅମର କରୁଛନ୍ତି, ଅମରପୁରୀର ମାଲିକ କରୁଛନ୍ତି। ତେଣୁ କେତେ ଖୁସି ହେବା ଉଚିତ। ଏହା ହେଉଛି ମୃତ୍ୟୁଲୋକ, ତାହା ହେଲା ଅମର ଲୋକ। ଏହିସବୁ କଥାକୁ ନୂଆ କେହି କହିପାରିବେ ନାହିଁ। ସେମାନଙ୍କୁ ଏତେ ମଜା ଲାଗିବ ନାହିଁ ଯେତେ ପୁରୁଣାମାନଙ୍କୁ ଲାଗିବ। ଦିନକୁ ଦିନ ଆତ୍ମାମାନଙ୍କର ବୃଦ୍ଧି ହେବାକୁ ଲାଗୁଛି, ନିଶ୍ଚୟ ପକ୍କା ହୋଇଯାଉଛନ୍ତି। ଏଥିରେ ସହନଶୀଳତା ମଧ୍ୟ ବହୁତ ରହିବା ଉଚିତ। ଏହା ତ ଆସୁରୀ ଦୁନିଆ ଅଟେ। ଏଠାରେ ଦୁଃଖ ଦେବାର କେହି ଡେରି କରନ୍ତି ନାହିଁ। ତୁମ ଆତ୍ମା କହୁଛି, ଆମେ ଏବେ ବାବାଙ୍କ ଶ୍ରୀମତରେ ଚାଲୁଛୁ, ଆମେ ସଙ୍ଗମ ଯୁଗରେ ଅଛୁ, ବାକି ସମସ୍ତେ କଳିଯୁଗରେ ଅଛନ୍ତି। ଆମେ ଏବେ ପୁରୁଷୋତ୍ତମ ହେବାକୁ ଯାଉଛୁ। ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ପୁରୁଷ ପାଠପଢ଼ା ଦ୍ୱାରା ହିଁ ହୋଇଥାନ୍ତି। ପାଠପଢ଼ା ଦ୍ୱାରା ହିଁ ଚିଫ୍ ଜଷ୍ଟିସ୍ ଆଦି ହୋଇଥାନ୍ତି ନା। ତୁମକୁ ବାବା ପାଠ ପଢ଼ାଉଛନ୍ତି। ଏହି ପାଠପଢ଼ା ଦ୍ୱାରା ହିଁ ନିଜର ପୁରୁଷାର୍ଥ ଅନୁସାରେ ପଦ ପାଉଛ। ଯିଏ ଯେତେ ପଢ଼ିବେ ସେତେ ଗ୍ରେଡ୍ ଅର୍ଥାତ୍ ଉଚ୍ଚ ପଦ ମିଳିବ। ଏଥିରେ ରାଜତ୍ୱ କରିବାର ଗ୍ରେଡ୍ ରହିଛି। ତୁମେ ଜାଣିଛ, ଆମେ ରାଜାମାନଙ୍କର ରାଜା ହେବାକୁ ଯାଉଛୁ। ତେଣୁ କେତେ ଆନ୍ତରିକ ଖୁସି ହେବା ଉଚିତ। ଆମେ ଦି ମୁକୁଟଧାରୀ ବହୁତ ଶ୍ରେଷ୍ଠ ହେଉଛୁ। ଭଗବାନ ବାବା ଆମକୁ ପାଠ ପଢ଼ାଉଛନ୍ତି। କେବେ ବି କେହି ବୁଝିପାରିବେ ନାହିଁ ଯେ ନିରାକାର ବାବା କିପରି ଆସି ପାଠ ପଢ଼ାଉଛନ୍ତି। ମନୁଷ୍ୟ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ, ଆପଣ ଆସି ଆମକୁ ପାବନ କରନ୍ତୁ। ତଥାପି ମଧ୍ୟ ପାବନ ହୋଇନଥାନ୍ତି। ବାବା କହୁଛନ୍ତି, କାମ ମହାଶତ୍ରୁ ଅଟେ। ତୁମେ ଗୋଟିଏ ପଟେ ଡାକୁଛ ଯେ ହେ ପତିତ ପାବନ ଆସ, ଏବେ ମୁଁ ଆସି କହୁଛି ପିଲାମାନେ ପତିତ ପଣିଆ ଛାଡ଼ିଦିଅ, ତେବେ ତୁମେ କାହିଁକି ଡାକୁନାହଁ? ଏପରି କ'ଣ ହୁଏ କି ଯେ ବାବା ତୁମକୁ ପାବନ କରାଉଥିବେ ଏବଂ ତୁମେ ପତିତ ହେଉଥିବ? ଅନେକ ଏପରି ପତିତ ହେଉଛନ୍ତି। କେହି ତ ସତ୍ୟ ବତାଉଛନ୍ତି, ବାବା ଏହି ଭୁଲ ହୋଇଗଲା। ବାବା କହୁଛନ୍ତି କୌଣସି ବି ପାପକର୍ମ ହୋଇଗଲେ ତୁରନ୍ତ ବାବାଙ୍କୁ କହିଦିଅ। ତେବେ କେହି ସତ୍ୟ କହିଥାନ୍ତି, କେହି ମିଥ୍ୟା କହିଥାନ୍ତି। କିଏ ପଚାରୁଛନ୍ତି, ମୁଁ କ'ଣ ବସି ଜଣ ଜଣଙ୍କ ଭିତରକୁ ଜାଣିବି କି? ଏହିଭଳି ତ ହୋଇପାରିବ ନାହିଁ। ମୁଁ ଆସୁଛି କେବଳ ରାୟ ଦେବା ପାଇଁ। ପବିତ୍ର ନେଲେ ତୁମର ହିଁ କ୍ଷତି ହେବ। ମେହନତ କରି ପବିତ୍ର ହୋଇ ପୁଣି ପତିତ ହୋଇଯିବ, ତେବେ କରିଥିବା ରୋଜଗାର ସବୁ ଖାଲି ହୋଇଯିବ। ଲଜ୍ଜା ଆସିବ, ମୁଁ ନିଜେ ହିଁ ପତିତ ହୋଇଗଲି, ପୁଣି ଅନ୍ୟକୁ କିପରି କହିବି ଯେ ପବିତ୍ର ହୁଅ? ତୁମେ ଜାଣିଛ ବାବା ଆମର ଝୁଲା ଅର୍ଥାତ୍ ଭାଗ୍ୟ ଖୁବ୍ ଭରୁଛନ୍ତି। କୁହାଯାଏ କୁବେର ପାଖରେ ବହୁତ ଧନ ଥିଲା। ବାସ୍ତବରେ ତୁମେ ପ୍ରତ୍ୟେକ ହେଉଛ କୁବେର। ତୁମକୁ ବୈକୁଣ୍ଠ ରୂପୀ ସମ୍ପତ୍ତି ମିଳିଯାଉଛି। ଖୁଦା ଦୋସ୍ତ ଅର୍ଥାତ୍ ଭଗବାନ ସାଥୀଙ୍କର କାହାଣୀ ମଧ୍ୟ ରହିଛି। ଆଲ୍ଲା ଅର୍ଥ ବାବା, ସେ ଅବଲଦିନ ରଚନା କରୁଛନ୍ତି। ପୁଣି ସାକ୍ଷାତକାର ମଧ୍ୟ ହୋଇଥାଏ। ତୁମେ ଜାଣିଛ ବାସ୍ତବରେ ଆମେ ଯୋଗ ବଳ ଦ୍ୱାରା ବିଶ୍ୱର ବାଦଶାହୀ ନେଉଛୁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଆସୁରୀ ଦୁନିଆରେ ବହୁତ ବହୁତ ସହନଶୀଳ ହୋଇ ରହିବାକୁ ପଡ଼ିବ। ଯଦି କେହି ଗାଳି ଦେଉଛି ବା ଦୁଃଖ ଦେଉଛି, ତାକୁ ସହନ କରିବାକୁ ପଡ଼ିବ। ବାବାଙ୍କର ଶ୍ରୀମତକୁ କେବେ ହେଲେ ଛାଡ଼ିବାର ନାହିଁ। 2 ନମ୍ବର, ଭଗବାନ ପ୍ରତ୍ୟକ୍ଷ ଭାବରେ ଆମକୁ ପାବନ ହେବା ପାଇଁ ଆଜ୍ଞା ଦେଉଛନ୍ତି, ତେଣୁ କେବେ ହେଲେ ପତିତ ହେବାର ନାହିଁ। ଯଦି କେବେ କୌଣସି ପାପ ହୋଇଯାଏ, ତେବେ ଲୁଚାଇବାର ନାହିଁ। ବରଦାନ, ପରମାତ୍ମା ମିଳନ ଦ୍ୱାରା ବାର୍ତ୍ତାଳାପର ସଠିକ ଉତ୍ତର ପ୍ରାପ୍ତ କରୁଥିବା ବାବାଙ୍କ ସମାନ ବହୁରୂପୀ ହୁଅ। ବାବା ଯେପରି ବହୁରୂପୀ ଅଟନ୍ତି, ଗୋଟିଏ ସେକେଣ୍ଡରେ ନିରାକାରରୁ ଆକାରୀ ବସ୍ତ୍ର ଧାରଣ କରି ନେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଏହି ମାଟିରେ ତିଆରି ପୋଷାକକୁ ଛାଡ଼ି ଅର୍ଥାତ୍ ସ୍ଥୂଳ ଶରୀରକୁ ଭୁଲି ଆକାରୀ ଫରିସ୍ତା ପୋଷାକ, ଚମକଦାର ପୋଷାକ ପିନ୍ଧିଦିଅ। ତେବେ ସହଜରେ ମିଳନ ମଧ୍ୟ ହୋଇପାରିବ ଏବଂ ବାର୍ତ୍ତାଳାପର ସ୍ପଷ୍ଟ ଉତ୍ତର ମଧ୍ୟ ବୁଝି ହେଇଯିବ। କାହିଁକି ନା ଏହି ପୋଷାକ ପୁରୁଣା ଦୁନିଆର ମାନସିକ ବୃତ୍ତି ଏବଂ ସଂକଳ୍ପର ତରଙ୍ଗଠାରୁ, ମାୟାର ପାଣିଠାରୁ ବା ନିଆଁଠାରୁ ସୁରକ୍ଷିତ ଅଟେ। ଏହା ଭିତରକୁ ମାୟା ପଶିପାରିବ ନାହିଁ। ସ୍ଲୋଗାନ, ଦୃଢ଼ତାର ଶକ୍ତି ଅସମ୍ଭବକୁ ମଧ୍ୟ ସମ୍ଭବ କରାଇଦିଏ। ଓମ୍ ଶାନ୍ତି।